ଶ୍ରୀମନ୍ଦିରରେ 1 କିଲୋମିଟର ପରିଧିରେ ରହିବନି ମଦ ଦୋକାନ। ମଦ ବିକ୍ରି ବନ୍ଦ ନେଇ ପଲିସି ଆସିବା ପରେ ହେବ କଡ଼ାକଡ଼ି କାର୍ଯ୍ୟକାରୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ବି ଆମିଷ ଉପରେ କଟକଣା। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ। କାହାର ରହିଛି ସମ୍ପୃକ୍ତି, କ'ଣ ରହିଛି ଷଡ଼ଯନ୍ତ୍ରର ଖୋଳତାଡ଼। ହେଲ୍ପଲାଇନ୍ ନମ୍ବର ଜାରି କଲା ଓଡ଼ିଶା ପୋଲିସ। ସ୍ଥଗିତ ରହିଛି ପୋଲିସ ଏସ୍ଆଇ ପରୀକ୍ଷା। ଚାକିରି ପଛରେ ବଡ଼ ଦୁର୍ନୀତି। ନାଲକୋରେ ଚାକିରି କରାଇଦେବା ନାଁରେ ବଡ଼ କେଳେଙ୍କାରୀ ଅଭିଯୋଗ। 2.5 ଘଣ୍ଟା ଧରି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ ଟିମ୍ର ଜେରା। ଫିକା ପଡ଼ିପାରେ ଦଶହରା। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଗୁରୁବାର ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ହାତୀଙ୍କ ପାଇଁ ଘର କରିବେ ସରକାର। ଗଜରାଜ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ଜଙ୍ଗଲ ଭିତରେ ହାତୀ ପାଇଁ ହେବ ପଣସ, ଆମ୍ବ, ବାଉଁଶ ଚାଷ। ଘର ନଥିବା 400 ହାତୀ ପାଇଁ ଘର କରିବେ ସରକାର। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ବାଘ ଆତଙ୍କ। ଗତ କିଛି ଦିନ ହେଲା ବାଘ ବୁଲୁଥିବା ସୂଚନା। ଝାରମୁଣ୍ଡା ଜଙ୍ଗଲରେ ପାଦଚିହ୍ନ ଦେଖି ଆତଙ୍କିତ ଲୋକେ। ଖୋର୍ଦ୍ଧା ବାଘମାରୀରୁ ବିପୁଳ ପରିମାଣର ବାଣ ଜବତ। 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ବାଣ ଜବତ କଲା ପୋଲିସ। ବାଣ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଗିରଫ। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ଗାଣ୍ଠୁ ସହର। ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼। ସେପଟେ ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ମାଲକାନଗିରି ସ୍ୱତନ୍ତ୍ର ପରମ୍ପରା ଢାକ୍ ବାଜା। ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କ ଆଳତି ବେଳେ ବାଜେ ଢାକ୍ ବାଜା। ଢାକ୍ ବାଜା ବିନା ମାଙ୍କ ପୂଜା ଅଧୁରା। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ରାଉରକେଲାର ବିଭିନ୍ନ ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।